ବଲିଉଡର ସେ ଥିଲେ ହି ମ୍ୟାନ୍, ହେଲେ କାହିଁକି ତାଙ୍କୁ ଦିଆଗଲାନି ରାଷ୍ଟ୍ରୀୟ ମର୍ଯ୍ୟାଦା, ଯାହାକୁ ନେଇ ଏବେ ତାତିଛନ୍ତି ଫ୍ୟାନ୍। ବଲିଉଡର ହି ମ୍ୟାନ୍ ଧର୍ମେନ୍ଦ୍ରଙ୍କ ପରଲୋକ ପରେ ପରିବାର ସହ ପ୍ରଶଂସକ ଶୋକରେ ବୁଡ଼ି ରହିଛନ୍ତି। ପ୍ରାୟ 6 ଦଶନ୍ଧି ଧରି ଚଳଚ୍ଚିତ୍ର ଜଗତରେ ଜଣେ ଷ୍ଟାର ଭାବେ ରାଜତ୍ୱ କରିଥିବା ଧର୍ମେନ୍ଦ୍ରଙ୍କର ସୋମବାର ନଭେମ୍ବର 24 ତାରିଖରେ 89 ବର୍ଷ ବୟସରେ ଦେହାନ୍ତ ହୋଇଛି। ମୁମ୍ବାଇର ପବନହଂସ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସରିଛି, ଯେଉଁଠାରେ ତାଙ୍କ ବଡ଼ ପୁଅ ସନି ଦେଓଲ ଅନ୍ତିମ ସଂସ୍କାର କରିଥିଲେ। ଦେଓଲ ପରିବାର ସହିତ ଅନେକ ବଡ଼ ବଡ଼ ଅଭିନେତା ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। କୋଟି କୋଟି ହୃଦୟରେ ରାଜ କରୁଥିବା ଧର୍ମେନ୍ଦ୍ରଙ୍କର ଏପରି ଅନ୍ତିମ ଯାତ୍ରା ହେବ ବୋଲି କେହି କେବେ କଳ୍ପନା କରିନଥିଲେ। 300ରୁ ଅଧିକ ଫିଲ୍ମ କରିଥିବା ଏବଂ ପଦ୍ମଭୂଷଣ ସମ୍ମାନ ପାଇଥିବା ଧର୍ମେନ୍ଦ୍ରଙ୍କୁ ଚୁପଚାପ ଭାବେ ତାଙ୍କର ଅନ୍ତିମ ସଂସ୍କାର କରାଯିବା ଫ୍ୟାନ୍ସଙ୍କୁ ଆଶ୍ଚର୍ଯ୍ୟ କରିଛି। ଧରମପାଜିଙ୍କ ପ୍ରଶଂସକ ଅତି କମ୍ରେ ସେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇପାରିଥାନ୍ତେ। ତାଙ୍କ ଅନ୍ତିମ ସଂସ୍କାର ପାଇଁ ସାରା ସହର ରାସ୍ତାରେ ଭିଡ଼ ଜମାଇଥାନ୍ତେ, କିନ୍ତୁ ତାହା ହୋଇନଥିଲା। ଧର୍ମେନ୍ଦ୍ର ପଞ୍ଚଭୂତରେ ବିଲୀନ ହେବା ସମୟରେ ତାଙ୍କର ମୃତ୍ୟୁ ଖବର ପ୍ରକାଶ ପାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଧରମପାଜିଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ବେଳକୁ ତାଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ମିଶି ସାରିଥିଲା। ରାଷ୍ଟ୍ରୀୟ ମର୍ଯ୍ୟାଦା ପାଇବା ପାଇଁ ପ୍ରୋଟୋକଲ ଅନୁଯାୟୀ ପରିବାରର ସଦସ୍ୟ ସିଧାସଳଖ ରାଜ୍ୟ ସରକାରଙ୍କୁ ବା ରାଜ୍ୟ ଗୃହ ବିଭାଗ କିମ୍ବା କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟକୁ ସୂଚିତ କରନ୍ତି। ମୃତକଙ୍କ ସଫଳତା ଏବଂ ପୁରସ୍କାର ଏବଂ ତାଙ୍କ ସର୍ବଜନୀନ ସେବା ବିଷୟରେ ଏକ ଅନୁରୋଧ ପତ୍ର ପଠାଇବାକୁ ପଡ଼ିଥାଏ। ପରିବାରର ସମ୍ମତି, ମୃତ୍ୟୁ ପ୍ରମାଣପତ୍ର ଏବଂ ପରିଚୟପତ୍ର ଭଳି ଅନ୍ୟାନ୍ୟ ଆବଶ୍ୟକୀୟ ଡକ୍ୟୁମେଣ୍ଟ ପାଇବା ପରେ ପ୍ରଶାସନ ମୃତକଙ୍କ ସଫଳତାକୁ ଭଲ ଭାବେ ସମୀକ୍ଷା କରେ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାକୁ ଅନୁମୋଦନ କରେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କିମ୍ବା ଗୃହ ମନ୍ତ୍ରାଳୟ ଏଭଳି ନିଷ୍ପତ୍ତି ନିଅନ୍ତି। ମୃତକ ଏହି ସମ୍ମାନ ପାଇବାକୁ ଯୋଗ୍ୟ କି ନୁହଁ, ସେମାନେ ନିଷ୍ପତ୍ତି ନେଇ ଅନୁମୋଦନ କରନ୍ତି। ଏହାପରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ, କଲେକ୍ଟର ଓ ପୋଲିସକୁ ତ୍ରିରଙ୍ଗା ଗାର୍ଡ ଅଫ୍ ଅନର ଏବଂ ରାଷ୍ଟ୍ରୀୟ ସମ୍ମାନ ଦେବା ପାଇଁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦିଆଯାଏ। ପ୍ରୋଟୋକଲ ଟିମ୍ ମଧ୍ୟ ପରିବାର ସହ ଯୋଗାଯୋଗ କରନ୍ତି। କିନ୍ତୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଧର୍ମେନ୍ଦ୍ରଙ୍କର ଅନ୍ତିମ ସଂସ୍କାର କରାଯାଇ ନାହିଁ, ଯାହାକୁ ନେଇ ଫ୍ୟାନ୍ସ ଦୁଃଖିତ ଅଛନ୍ତି। ଧର୍ମେନ୍ଦ୍ରଙ୍କ କ୍ଷେତ୍ରରେ ଟିକେ ଭିନ୍ନ ରହିଥିଲା। ପରିବାର ତାଙ୍କ ମୃତ୍ୟୁ ଖବରକୁ ଗୁପ୍ତ ରଖିଥିବା ବେଳେ ତୁରନ୍ତ ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲା। ସମୟ ପୂର୍ବରୁ ମୃତ୍ୟୁର ଖବର ନ ମିଳିବା ଏବଂ ପର୍ଯ୍ୟାପ୍ତ ସମୟ ନଥିବାରୁ ରାଷ୍ଟ୍ରୀୟ ମର୍ଯ୍ୟାଦାର ତାଙ୍କୁ ସୁଯୋଗ ମିଳିପାରିଲା ନାହିଁ। ଏହାପରେ ଧର୍ମେନ୍ଦ୍ରଙ୍କ ପରିବାର ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ଏଯାଏଁ ମିଳିପାରିନାହିଁ। ସେପଟେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର କରାନଯାଇଥିବାରୁ ଫ୍ୟାନ୍ସ ଅସନ୍ତୋଷ ଅଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।